ହମାସ ଓ ଇସ୍ରାଏଲ ଯୁଦ୍ଧ ପାଇଁ ବହୁ ଧନ ଜୀବନ ନଷ୍ଟ ହୋଇଛି। ଯୁଦ୍ଧରେ ବିରତି ଆଣିବା ପାଇଁ ବହୁ ଦିନ ହେବ ପ୍ରୟାସ ଜାରି ରହିଥିଲା। ଅକ୍ଟୋବର ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ଲାଗିଛି ବିରତି। ଯୁଦ୍ଧ ବିରତି ରାଜିନାମାରେ ସମ୍ମତ ହେଲେ ହମାସ ଏବଂ ଇସ୍ରାଏଲ। ବୁଧବାର ସକାଳୁ ଏପରି ଖବର ମିଳିଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସରକାରଙ୍କ ସହିତ ବ୍ୟାପକ ଓ ଘନ ଘନ ବୈଠକ କରାଇ ଏହି ରାଜିନାମା ଚୂଡ଼ାନ୍ତ କରାଇଛନ୍ତି। ରାଜିନାମା ଅନୁଯାୟୀ 4 ଦିନ ଯୁଦ୍ଧ ବା ଅସ୍ତ୍ରବିରତି କରାଯିବ ଏବଂ ଏହି ସମୟରେ ହମାସ ମୁଣ୍ଡ ଜାମିନ ବା ପଣବନ୍ଦୀ ରଖିଥିବା 50 ଜଣ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବ। ଏହି ରାଜିନାମାକୁ 38 ଜଣ ଇସ୍ରାଏଲୀୟ ମନ୍ତ୍ରୀ ସମର୍ଥନ କରିଛନ୍ତି। କିନ୍ତୁ ଏହି ରାଜିନାମା ବା ଚୁକ୍ତିକୁ ଚରମପନ୍ଥୀ ଓଜମା ୟେହୁଦିତ ଓ ରିଲିଜିୟସ୍ ଜିଓନିଜମ ଦଳମାନେ ବିରୋଧ କରିଛନ୍ତି। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ମୁତାବକ, ଏହି ଚୁକ୍ତି ମୁଖ୍ୟତଃ ବନ୍ଧକ ରହିଥିବା ମହିଳା ଏବଂ ଶିଶୁ ଉପରେ ଧ୍ୟାନ ଦେଇଛି। ଯଦିଓ ବିଦେଶୀ ବନ୍ଧକ ମୁକ୍ତ ହେବା ନେଇ ଆଲୋଚନା ବର୍ତ୍ତମାନ ବୈଠକରେ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।